ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅପ୍। ପାକିସ୍ତାନ ରେସ୍ରୁ ବାଦ୍ ପଡ଼ିବା ପରେ ଚୂଡ଼ାନ୍ତ ହୋଇଛି ସେମିଫାଇନାଲ ଲଢ଼େଇ। ଭାରତ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ଆସନ୍ତା 15 ତାରିଖରେ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ବଦଲା ଲକ୍ଷ୍ୟରେ ରହିବ ରୋହିତ ବାହିନୀ। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ହାତେଇବା ଟିମ୍ ଇଣ୍ଡିଆର ଟାର୍ଗେଟ ରହିବ। ନ୍ୟୁଜିଲାଣ୍ଡକୁ ନକଆଉଟ୍ ମ୍ୟାଚ୍ରେ 4 ୱିକେଟ୍ରେ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ଜବରଦସ୍ତ ଫର୍ମରେ ରହିଛି ପୁରା ଟିମ୍। ରୋହିତ, ବିରାଟ, ଗିଲ୍, ଲୋକେଶ, ଶ୍ରେୟସ, ସୂର୍ଯ୍ୟକୁମାର ଭଲ ବ୍ୟାଟିଂ କରୁଛନ୍ତି। ଫାଷ୍ଟ ବୋଲିଂରେ ପ୍ରତିପକ୍ଷ ଟିମ୍ ପାଇଁ ଘାତକ ସାଜୁଛନ୍ତି ବୁମରା, ଶାମି ଏବଂ ସିରାଜ। ଠିକଣା ସମୟରେ ଯାଦୁଗରୀ ସ୍ପିନ୍ରେ ୱିକେଟ୍ ଖସାଉଛନ୍ତି ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ। ରାଉଣ୍ଡ ରବିନ୍ ପର୍ଯ୍ୟାୟରେ ଏଯାଏ ସମସ୍ତ ଆଠଟି ମ୍ୟାଚ୍ ଜିତିଛି। ଆଜି ନେଦରଲ୍ୟାଣ୍ଡ ସହିତ ମୁକାବିଲା ରହିଛି। ଅନ୍ୟପଟେ 16 ତାରିଖରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମୁକାବିଲା ହେବ। କୋଲକାତା ଇଡେନ୍ ଗାର୍ଡେନରେ ଏହି ମ୍ୟାଚ୍ ଖେଳାଯିବ। ନକଆଉଟ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ 134 ରନ୍ରେ ହରାଇଥିଲା ଦକ୍ଷିଣ ଆଫ୍ରିକା। ଭାରତ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ର ବିଜେତା ବିଶ୍ୱକପ୍ ଟ୍ରଫି ପାଇଁ ଲଢ଼ିବେ। ଆସନ୍ତା 19 ତାରିଖରେ ଫାଇନାଲ ଫାଇଟ୍ ରହିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମୁକାବିଲା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ତ ସେମିଫାଇନାଲ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଇଏ ମୁକାବିଲାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ କ'ଣ ଆଶା ରହିଛି ଆପଣଙ୍କର?
ଦେଖନ୍ତୁ, ଆଶା ତ ନିଶ୍ଚିତ ଭାବରେ ରହିଛି କି 2019 ବିଶ୍ୱକପରେ ଯେମିତି ଆମକୁ ନିରାଶ ହେଉଥିଲେ ଆମେ ସମସ୍ତେ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହିଁ ମ୍ୟାଚ୍ ଥିଲା ସେମିଫାଇନାଲ, ସେଇ ସେମିଫାଇନାଲ ରିମ୍ୟାଚ୍ ହଉଛି। ତେଣୁ ସେଇ ଯୋଉ 2019ରେ ଯୋଉଟା ହେଇପାରିନଥିଲା, ଯୋଉ କାର୍ଯ୍ୟଟି ଅଧା ରହିଯାଇଥିଲା, ସେଇଟା ଏଥରକ ଟିମ୍ ଇଣ୍ଡିଆ ପୁରା କରିବେ ବୋଲି ଆମେ ସମସ୍ତେ ଆଶା କରିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ଧର୍ମଶାଳାରେ ବି ଆଗରୁ ଖେଳି ସାରିଛନ୍ତି, ଯେତେବେଳେ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଥିଲା ଏବଂ ଗୋଟେ ଭଲ ମୁକାବିଲା ଦେଖିବାକୁ ମିଳିଥିଲା। କୋହଲି ଶେଷ ପର୍ଯ୍ୟନ୍ତ, ପ୍ରାୟତଃ ଶେଷ ପର୍ଯ୍ୟନ୍ତ ରହିକି ଭାରତକୁ ଚେଜ୍ ରେ ସାହାଯ୍ୟ କରିଥିଲେ ଏବଂ ଭାରତ ଜିତିଥିଲା ସେ ମୁକାବିଲାଟି। ଏବଂ ଭାରତ ଏପର୍ଯ୍ୟନ୍ତ ଗୋଟେ ବିଜୟ ଧାରା ଭାରତର ଜାରି ରହିଛି। ଆଜି ଯେମିତି ଆପଣ କହୁଥିଲେ କି ଶେଷ ଲିଗ୍ ମ୍ୟାଚ୍ ଅଛି, ଦୀପାବଳିର ଆଲୋକର ପର୍ବ, ଏବଂ ଆପଣ ଦେଖନ୍ତୁ, ବିସିସିଆଇ ଗୋଟେ ଭିଡିଓ ବି ଜାରି କରିଛି, ଯୋଉଠି ଦେଖାଯାଉଛି କି ଟିମରେ ବହୁତ ବଢିଆ କମରାଡରି ଅଛି, ବହୁତ ବଢିଆ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଅଛି, ଟିମର ଆଟମୋସ୍ଫିୟର ବହୁତ ବଢିଆ ଅଛି। ସେଇଟା ପରଫରମାନ୍ସରେ ବି ଦେଖିବାକୁ ମିଳୁଛି। ଯେତେବେଳେ ସେମାନେ ପଡିଆକୁ ବି ଓହ୍ଲାଉଛନ୍ତି, ପ୍ରଦର୍ଶନରେ ସମସ୍ତଙ୍କର ପ୍ରଦର୍ଶନରେ ସେଇ ଜିନିଷ ଦେଖିବାକୁ ମିଳୁଛି। ବୋଲର ମାନେ ଭଲ ଖେଳୁଛନ୍ତି, ବ୍ୟାଟର ମାନେ ଭଲ ଖେଳୁଛନ୍ତି। ଗୋଟେ କମ୍ବାଇଣ୍ଡ ୟୁନିଟ ଭାବରେ, ଗୋଟିଏ ଶୃଙ୍ଖଳିତ ଦଳ ଭାବରେ ଭାରତୀୟ ଦଳ ପ୍ରଦର୍ଶନ କରୁଛି ଏବଂ ତାହା ନିଶ୍ଚିତ ଭାବରେ ରାହୁଲ ଦ୍ରାବିଡ ଏବଂ ଅଧିନାୟକ ରୋହିତ ଶର୍ମା ବହୁତ ଖୁସି ହେବେ ଏଇଟା ଦେଖିକି ଏବଂ ଟିମ୍ ମ୍ୟାନେଜମେଣ୍ଟ ବି ଖୁସି ଥିବ। ତେଣୁ ଯେହେତୁ ବାତାବରଣ ଭଲ, ଆଟମୋସ୍ଫିୟର ଭଲ ଏବଂ ସମସ୍ତଙ୍କ ପରଫରମାନ୍ସ ଭଲ ରହୁଛି, ଆମେ ସମସ୍ତେ ଭାରତୀୟ ଫ୍ୟାନ ହିସାବରେ
ସବୁ କିଛି ଯେତେବେଳେ ଭଲ ରହିଛି ଏବଂ ଟିମ୍ର ଏଫର୍ଟ ମଧ୍ୟ ଭଲ ରହିଛି, ବାଲାନ୍ସ ଟିମ୍ ରହିଛି ଏବଂ ତେଣୁ ଆଶା କରାଯାଉଛି ଯେ 2019ର ଯେଉଁ ଭୁଲ ରହିଥିଲା ତାକୁ ସୁଧାରିବ ଟିମ୍ ଇଣ୍ଡିଆ ଏବଂ ଆଶା କରିବା ନିହାତି ଭାବରେ ନ୍ୟୁଜିଲାଣ୍ଡକୁ ମଧ୍ୟ ଚେସ୍ କରିପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।